Right by, see you, but come back. Need you. I think about you. What can I do? I wanna know if you think of me too. Baby, come over, let me kiss you.
Baby, come over, let me kiss you.
I don't need you. I don't need you. Baby, tell me, baby, tell me. I don't need you. I don't need you. Baby, tell me, baby.
Show hello, high friend, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଆସିଛି ସୋଗର ପାର୍କ ବୁଲିବାକୁ। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଟୋଟାଲ୍ ଉପରେ ପାର୍କଟା ଅଛି। ଆଉ ମୁଁ ଆସିଛି ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ ଅଲରେଡ଼ି ଭିତରକୁ ଗଲେଣି, ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ବାହାରେ ଥିଲି। ତ ଫାଷ୍ଟ ଏଣ୍ଟ୍ରାନ୍ସରେ ଆପଣମାନଙ୍କୁ 20 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ, ଦେନ୍ ଆପଣ ଭିତରେ ଏଣ୍ଟ୍ରି କରିପାରିବେ। ଏଠି ଟିକେଟ୍ ବି ଚେକ୍ କରୁଛନ୍ତି। ଏବେ ତ ନାହାନ୍ତି ଲୋକ, ଦେଖିପାରୁଥିବେ ଲୋକ ଏବେ ନାହାନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇକରେ ଗାଡ଼ି ପାର୍କ ହେଇଥିବ, ପାର୍କିଂ ଏରିଆ। ଆଉ ଏଇଠି ବଢ଼ିଆ ୱାଟର ରଖିଛନ୍ତି, ଜଷ୍ଟ ସେଇ ସୁଇମିଂ ପୁଲ୍ ଟାଇପ୍ର କି ନା ନାହିଁ ମୁଁ ଜାଣିନି ତ ଠିକ୍ସେ, କିନ୍ତୁ ସେଠି ଗୋଟେ ପାଣିର ଭଲ ଗୋଟେ ବନେଇଛନ୍ତି। ସେ କରିକି ବତକ ଅଛନ୍ତି। ତ ଆପଣମାନେ ଭାବୁଛି ବହୁତ ଏନ୍ଜୟ କରିବେ, କାହିଁକିନା ବହୁତ ସୁନ୍ଦର ହେଇଛି ପାର୍କଟା। ଦେଖି ସାରିଲେଣି, ମୁଁ ଟିକେ ନାକୁ ଭିତରକୁ ଯାଇଥିଲି ଜଷ୍ଟ ଭିଡ଼ିଓ ବ୍ଲଗ୍ ବନେଇବା ପୂର୍ବରୁ ଟିକେ ନାକୁ ଭିତରକୁ ଯାଇଥିଲି ଆଉ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଅଛି। ତ ଆପଣମାନେ ବି ଦେଖିଲେ ବହୁତ ଏନ୍ଜୟ କରି। ଚାଲନ୍ତୁ ଦେଖିବା ପାର୍କଟା କେଉଁ ଭଳିଆ ହେଇଛି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ଆଗରୁ ଆସିଥିଲି ଥରେ, କିନ୍ତୁ ମୋତେ ଏଣ୍ଟ୍ରି ପାଇଁ ନଥିଲା, କାହିଁକିନା ସେତେବେଳକୁ ବହୁତ ଅନ୍ଧାର ହେଇସାରିଥିଲା। ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ବି ହେଇଗଲାଣି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛି, ଯେତିକି ଯେତିକି ପାରିବି ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଏନ୍ଜୟ କରିବା। ତ ଗାଇଜ୍, ଫାଷ୍ଟ ଏଇଠି ଏଣ୍ଟ୍ରାନ୍ସ କଲେ ଏଇଠି ଗୋଟେ ବଡ଼ ଏରିଆଟେ ଆସୁଛି, ଫିଲ୍ଡ ଟାଇପ୍ର, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, କାହିଁକିନା ବହୁତ ଯତ୍ନ ସହ ରଖିଛନ୍ତି ଏଠି ପାର୍କଟାକୁ। ଦେଖିପାରୁଥିବେ ଆପଣମାନେ। ଏଇଠି ସୁନ୍ଦର ସୁନ୍ଦର ସବୁ ଗଛ ଗୁଡ଼ା ଲାଗିଛି। ପ୍ରାୟ ଗଛ ଆମ ମନ୍ଦିରରେ ବି ଲାଗିଛି। ମନ୍ଦିରରେ ବି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। କ'ଣ ଏଇଠି ତମେମାନେ ସବୁ ଅଛ ଇଏ ପାଇଁ, ଯତ୍ନରେ ରଖିବା ପାଇଁ ସବୁ ନାଇଁ? ଆଚ୍ଛା, ଏଇ ଯେଉଁ ଘର ଗୁଡ଼ା ବନା ହେଇଛି କେଉଁଥିପାଇଁ? ମାନେ ଯେ ଦିନେ 2 ଦିନ ପାଇଁ ଆସିଲା ଫେଷ୍ଟିଭାଲ କି ଅକେଜନ୍ ପାଇଁ, ସେଇ ପାଇଁ। କେତେ କ'ଣ ଆସୁଛି ୟାର କଷ୍ଟ ଆସୁଛି?
1000 ଅଛି, 1500 ଅଛି, ଏସି ରୁମ୍ ସବୁ ଅଛି, ରୁମ୍ ସବୁ ଅଛି। ରାତିରେ ଆସିକି ରହିବେ ଯେ ଗୋଟେ ଦିନ, 2 ଦିନ।
ଗୋଟେ ଦିନ ଯିଏ ଆକ୍ଚୁଆଲି ବାର୍ଥଡେ ପାର୍ଟି ହେଲା କି ଅଲଗା ଅକେଜନ୍ ଟାଇମ୍ ବନେଇବା ପାଇଁ ଆସିଯାଇଛି ଫାର୍ମ ହାଉସ୍ ଟାଇପ୍ର। ସୋ ଗାଇଜ୍, ଆପଣମାନେ ବି ଦେଖିପାରିଲେ, ଏଇଭଳିଆ ରୁମ୍ ଚାରି ସବୁଆଡ଼େ ରହିଛି। ଅକେଜନ୍ ଟାଇମ୍ ହେଲା କି ଆପଣଙ୍କର ବାର୍ଥଡେ ପାର୍ଟି ସେଲିବ୍ରେସନ୍ ପାଇଁ ଏଠି ମନେଇ ପାରିବେ। ଦେନ୍ ଚାଲନ୍ତୁ ଆଗକୁ ଯିବା। ଆଭେଲେବୁଲ୍ ଅଛି, ଆପଣମାନେ ଯେଉଁଠି ବି ଚାହିଁଲେ ଏଇଠି କରିପାରିବେ, କାହିଁକିନା ଏଠି ଆମର ସବୁକିଛି ତ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ବାସ୍। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ବହୁତ ବଡ଼ ସୁନ୍ଦର ପଡ଼ିଆଟେ ଅଛି। ଯେମିତି ସେଠି ଦେଖିଥିଲେ, ଏଠି ବି ଏମିତି ସେ ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ଭଲ ସୁନ୍ଦର, ମାନେ ଏଠିକାର ଜିନିଷ ବହୁତ କିଛି ସୁନ୍ଦର ଭାବରେ ହିଁ ରଖାଯାଇଛି। ସାମାନ୍ୟ ଅଛି ଏଇଠି ଦେଖନ୍ତୁ, ପ୍ରାୟତଃ ଅଛି ଏଇଭଳିଆ ନଟି ଜଙ୍ଗଲ ଅଛି, କିନ୍ତୁ ଲୋକ ଆସିଲେ ଧୀରେ ଧୀରେ ସେଗୁଡ଼ାକ ବି ଫୁଲଫିଲ୍ ହେଇଯିବ। ଦେଖନ୍ତୁ, ସେଇଠି ବସିକିନା ସବୁ ଏନ୍ଜୟ କରୁଛନ୍ତି।
ପଇସା ଦେଇକିନା ଘୋଡ଼ାରେ ବସିବେ। ଆରେ, ପଇସା ଦେଇକି ଘୋଡ଼ାରେ ବସୁଛ? ହଁ, ଛୋଟ ଛୁଆଙ୍କ ପାଇଁ ହେଇଛି, ତମେ ବଡ଼ ଛୁଆଗୁରା ବସୁଛ। ଆଉ କ'ଣ କ'ଣ ଅଛି? ଆରେ, ଆଉ କ'ଣ କ'ଣ ଅଛି? ଏ ଜଗନ୍ନାଥ, ଘୋଡ଼ା ହେତିକି ପଳେଇବ, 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 ପଳେଇବ। ପାରାଗ୍ଲାଇଡିଂ କରୁଛ? ଆରେ, ସବୁ କ'ଣ ଇଆଡ଼େ ସିଆଡ଼େ କିଏ ଯିଏ ଯୁଆଡ଼େ ଚଢ। ଏଠି ତାର ପିଚା ପଶୁନି। ବର୍ତ୍ତମାନ ଏଇ କର କ'ଣ ଅଛି, ଏଇ କର ଏରିଆଟା କ'ଣ ହେଇଛି, ସିଷ୍ଟମଟା କ'ଣ? ଏଠି ତ ବହୁତ ସୁନ୍ଦର ପାର୍କ ଅଛି, ଛୁଆଙ୍କର ଖେଳିବା ଜାଗା। ଏଇପଟଟା ଦେଖିବା କ'ଣ ଅଛି କ'ଣ ନାହିଁ। ମାଉଣ୍ଟେନ୍ ଟାଇପ୍ର ବନେଇଛନ୍ତି। ଆକ୍ଚୁଆଲି ଏଇଠୁ ଆକ୍ଚୁଆଲି ବୋଧେ ପାଣି ଫାଣିର ସୁବିଧା ରଖା ହେଇଥିଲା, ଯେମିତି ଇଏ ପାଣି ୱାଟରଫଲ୍ ଟାଇପ୍ର ବନେଇବାର ତ ସେଇ ସୁବିଧାଟା ଅଛି। ବର୍ତ୍ତମାନ ତ ବନ୍ଦ ଅଛି ଫିଲହାଲ। ବହୁତ ସୁନ୍ଦର ଏରିଆ ଅଛି, full to full package on this park. ସବୁ କିଛି ଆଭେଲେବୁଲ୍ ଅଛି। ଦେଖନ୍ତୁ କେତେ ବଡ଼ ଏରିଆଟେ ଅଛି। ଆକ୍ଚୁଆଲି ଏଗୁଡ଼ାକ ବି ଗାର୍ଡ଼େନିଂର ବୋଧେ ପ୍ରୋଗ୍ରାମିଂ ଚାଲିଛି, କାହିଁକିନା ସେଗୁଡ଼ାକ ତ ସବୁ କିଛି ଫୁଲଫିଲ୍ ହେଇସାରିଲାଣି, ତ ଏଗୁଡ଼ାକର ବି ଗାର୍ଡ଼େନିଂ ଚାଲିଛି ପ୍ରୋଗ୍ରାମିଂ। ସୋ ଏଇଟା ବି ଗୋଟେ ବହୁତ ସୁନ୍ଦର ଏରିଆ। ଦେଖିବା ଏଠି କ'ଣ ଅଛି। ଆଜି ବହୁତ ଅନ୍ଧାର ଥିବ, ରୁହନ୍ତୁ, ମୁଁ ଫାଷ୍ଟ ଲାଇଟ୍ଟା ଅନ୍ କରିଦେଉଛି। ଅନ୍ ହେଇଗଲା। ୱାଓ, ସୋ ନାଇସ୍। ଓ, ଜିଟିପିଟି ବି ଏଠି ଅଛି। ଓ, ଭୁଲ ଭୁଲେୟା ଟାଇପ୍ର। ଇଏ ବି ଗୋଟେ ସୁନ୍ଦର ଭାବରେ ଅଛି, କିନ୍ତୁ ଏଠି ୱାରିଂ କାମ ହେଇନି। ୱାରିଂ କାମ ହେଲେ ଲାଇଟ୍ ଫାଇଟ୍ର ସବୁ ଅନ୍ ହୁଅନ୍ତା, ବଟ୍ ୱାରିଂ କାମ ହେଇନି ଏଠି। ଇଏ ବି ଗୋଟେ ବହୁତ ପର୍ବତ ଟାଇପ୍ର। ସରି, ଏପଟେ ବାଟ ନାହିଁ, ଏପଟେ ବାଟ ବନ୍ଦ ଅଛି। ବାଟ ବନ୍ଦ ନାହିଁ, ଆକ୍ଚୁଆଲି କାମ ଲୋକ ଆସିଲେ ହିଁ କାମ କରିବେ। ତ ସୋ ଗାଇଜ୍, ଆପଣ ଏଠିକି ନିଶ୍ଚିନ୍ତ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ଏରିଆ। ଆପଣମାନଙ୍କୁ ବି ଆସିଲେ ବହୁତ ସୁନ୍ଦର ମିଳିବ, ଅନୁଭୂତି ପାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ନେଚର୍। ପଇସା ବସୁଲ, କାହିଁକିନା ଇଏ ପୁରା ଜଙ୍ଗଲର ମଝିରେ ହିଁ ବନା ହେଇଛି ସୋଗର। ଫାଷ୍ଟ ଆପଣ ଯଦି ଯେଉଁଠି ବି ଆସୁଛନ୍ତି, ଧରିନିଅନ୍ତୁ ଆପଣ ଢେଙ୍କାନାଳ ଆସିଲେ, ସୋଗର ପଣ୍ଡୁଆ ପୂର୍ବରୁ ସୋଗରର ଗେଟ୍ ଆପଣମାନେ ପାଇଯିବେ। ମହାତ୍ମା ଗାନ୍ଧୀ ଜାତୀୟ ଔଷଧୀୟ ଅରଣ୍ୟ ଲେଖା ହେଇଥିବ ଗେଟ୍ ଭିତରେ ଏଣ୍ଟ୍ରି କରିବେ। ଟୁୱାର୍ଡ଼ସ୍ ସୋଗର ଆଡ଼କୁ 700 ମିଟର ଆସିଲା ପରେ ଆପଣଙ୍କୁ ଦେନ୍ ରାଇଟ୍ ସାଇଡ଼୍କୁ ଗୋଟେ ରୁଟ୍ଟେ ପଡ଼ୁଛି। ସେ ରୁଟ୍ରେ, ଜଙ୍ଗଲ ରୁଟ୍, ମୁଁ ଆକ୍ଚୁଆଲି ସେଇଟା ଦେଖେଇ ପାରିଲିନି। ତ ଆପଣ ମୁଁ ଆଉ କେତେବେଳେ ବି ଆସିଲେ ସେଇଟା ହିଁ ବନେଇ ନେବି, ଆପଣ ଆସିଲେ ଦେଖିପାରିବେ। ତ ଦେଖନ୍ତୁ, ସେଇଠୁ ଆସିଲେ 20 ଟଙ୍କା ଆପଣଙ୍କୁ ପଡ଼ିବ ଟିକେଟ୍ ଚାର୍ଜ। ଦେନ୍ ଆପଣ ଆସିକିନା ଏଠି ବୁଲିପାରିବେ, ଫୁଲ୍ ଟୁ ଫୁଲ୍ ମସ୍ତି କରିପାରିବେ। ସାଙ୍ଗମାନଙ୍କ ସହିତ ଆସନ୍ତୁ, ବାର୍ଥଡ଼େ ପାର୍ଟି ହେଲା କି ଅକେଜନ୍ ଟାଇମ୍ର ହେଲା, ଆପଣ ନିଜ ଫ୍ୟାମିଲି ସହିତ ବି ଏଠି ଆସିକିନା ଟାଇମ୍ ସ୍ପେଣ୍ଡ କରିପାରିବେ। କିନ୍ତୁ ବହୁତ ସୁନ୍ଦର ପ୍ଲେସ୍ ଅଛି ଏଠି। କାହିଁକିନା ମୁଁ ଏଇଥିପାଇଁ କହୁଛି ନା, କାହିଁକି ଢେଙ୍କାନାଳରେ ୟାଠୁ ଆଉ ବେଟର୍ ମୋତେ ଲାଗୁନି ପାର୍କ କେଉଁଠି ଥିଲା ଭଳିଆ। ଭୁବନେଶ୍ୱର, କଟକରେ ତ ଆପଣମାନଙ୍କୁ ମିଳିଯାଇପାରେ ବହୁତ ସୁନ୍ଦର ପାର୍କ, କିନ୍ତୁ ଏଠି ଢେଙ୍କାନାଳରେ ଆପଣଙ୍କୁ କାହିଁ ମିଳିଲା ଭଳିଆ ମୋତେ ଲାଗୁନି। ତ ସେଇଥିପାଇଁ କହିଲି କି ଆପଣଙ୍କୁ ଏଇଟା ବହୁତ ବେଷ୍ଟ ଜାଗା, ଯେଉଁଠିକି ଏତେ ବଡ଼ ପାର୍କଟେ ଗୋଟେ ପ୍ରୋଜେକ୍ଟ ଗୋଟେ ହେଇଛି। ତ ଏବେ ବି କାମ ଚାଲିଛି ଯେ ସେ ପ୍ରୋଜେକ୍ଟର କାମ ଷ୍ଟାର୍ଟ ମାନେ ଚାଲିଛି। ଷ୍ଟାର୍ଟ ତ ହେଇସାରିଲାଣି ଅଲରେଡ଼ି, ଖୋଲି ଓପନ୍ ହେଇସାରିଲାଣି, ଲୋକ ଆସିକିନି ବୁଲି ସାରିଲେଣି ଲାଷ୍ଟ ୱାନ୍ ଇୟର୍ରେ। ତ ଏବେ ବି ଏଇ କାମ ଚାଲିଛି। ତ ଚାଲନ୍ତୁ, ଆଉ କିଛିଟା ଅଛି। ମୁଁ ଭାବୁନି, ମୁଁ ତ ଭାବୁଛି କାହିଁକି ସବୁତକ ଦେଖିବା ପାଇଁ, କିନ୍ତୁ ମୋତେ ଲାଗୁନି ଯେ ସବୁତକ ଦେଖେଇ ପାରିବି ଆପଣମାନଙ୍କୁ। ତ ଯେତିକି ପାରୁଛି ସେତିକି ଦେଖିବି। ସାଙ୍ଗମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବ୍ଲଗିଂ କରୁଛି। ଚାଲନ୍ତୁ। ସୋ ଆପଣ ସେପଟୁ ବୁଲିକି ଆସିଲା ପରେ ଆପଣ ଏପଟେ ଗୋଟେ କାଫେଟେରିଆ ପାଇବେ। କଫି ଫଫି, ପିଜା ଫିଜା ସବୁ କିଛି ଆଭେଲେବୁଲ୍ ରହୁଛି ଏଠି।
ଚିକେନ ପିଜା ଖାଇବ?
ଏଠି ସବୁ କିଛି ଆପଣଙ୍କର ଆଭେଲେବୁଲ୍ ମିଳିବ। Chicken pizza, paneer pizza, patties ଫେଟିସ୍ ସବୁ କିଛି ମିଳୁଛି। କେକ୍ ବି ମିଳୁଛି, ଦେଖନ୍ତୁ।
ତୁ ଜୁଲିଆ, ତୁ କଣ ପାଣି ନେଇକି ଯାଉଛୁ?
ଦେନ୍ ଏପଟକୁ ଉପରକୁ ଯିବାକୁ ପଡ଼ିବ। ଉପର ଗଲେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ, ଉପରକୁ ଯିବା ସେ ଭ୍ୟୁଟା ଦେଖିବା ପାଇଁ।
ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ବଟ୍ ଆପଣ ଆଡ଼ଜଷ୍ଟ କରିନିଅନ୍ତୁ, କାହିଁକିନା ଭିଡ଼ିଓ ଲମ୍ବା ହେଲେ ହିଁ ମଜା ଅଛି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଦେଖନ୍ତୁ ଏରିଆ, ସେଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ବହୁତ ସୁନ୍ଦର ଏରିଆ ଅଛି। ଖାଲି ଗୋଟିଏ କମି ଅଛି, ଏଇଠି ଗୋଟେ ଗୋଟେ ରେଲିଂ ଦେବା କଥା, କାହିଁକିନା ଖୋଲା ପୁରା ହେଇଯାଉଛି ଟୋଟାଲ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟୋଟାଲ୍ ଏରିଆଟା ସୋଗରର। ସେଇଠି ଆକ୍ଚୁଆଲି ବହୁତ ବଡ଼ ଭଲ ପ୍ଲେସ୍ଟା ହିଁ ଅଛି। ମୋର ବି ଟାର୍ଗେଟ୍ ଅଛି ବାର୍ଥଡେକୁ ଏଇଠି ହିଁ ଆସିକି ସେଲିବ୍ରେସନ୍ କରିବାକୁ। ତ ଆପଣ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି, ଟିକେ ଅନ୍ଧାର ହେଇଗଲାଣି। ସେଇଟା ହେଉଛି ଆମର, ଦେଖିପାରୁଥିବେ ଆପଣ, ଟିକେ ରୁହନ୍ତୁ, ବାସ୍ ଏତିକିରେ ହେଲେ ଜଣାପଡ଼ିଯିବ ଆପଣଙ୍କୁ। ଏଇ ଯେଉଁଟା ଦେଖୁଛନ୍ତି ଆପଣ ବ୍ରାହ୍ମଣୀ ନଦୀ, ସେ ହେଉଛି ବାରଦା ପାହାଡ଼, କୋରିଆ ପାହାଡ଼। ଏଇଠିକି ରହୁଛି ଆମର ଗେଙ୍ଗୁଟିଆ ଗାଁ। ଯେଉଁଠି ଲାଇଟ୍ ଦେଖାଯାଉଥିବ ଆପଣଙ୍କୁ ଲାଇଟ୍, ତା ପୂର୍ବରୁ ହିଁ ଜଷ୍ଟ ଗେଙ୍ଗୁଟିଆ ରହୁଛି। ଏଇଟା ରହୁଛି ମେନ୍ ରୋଡ଼। ଏଇଟା ଦେଖନ୍ତୁ, ସରି, ଏଇଟା ଆକ୍ଚୁଆଲି ମେନ୍ ରୋଡ଼ କି ନାହିଁ, ମୁଁ ଡାଉଟ୍ରେ ଅଛି। ହଁ, ସରି, ଏଇଟା ହିଁ ହେଉଛି ମେନ୍ ରୋଡ଼। ଆଉ ଏପଟେ ରହୁଛି ଆମର ପଣ୍ଡୁଆ। ଏଇଟା ସୋଗର। ଏଇପଟେ ଯେଉଁ ପାର୍କ ପଟଟା ଦେଖୁଛନ୍ତି ଆପଣ, ଏଇପଟଟା ହିଁ ସୋଗର। ସୋ ଗାଇଜ୍, ଏଇଠି ଗୋଟେ ବହୁତ ବଡ଼ ଭ୍ୟୁ ମୋତେ ଦେଖିବାକୁ ମିଳିଗଲା ଏବଂ ରେକର୍ଡ଼ିଂ କରିବାକୁ ବି ମିଳିଗଲା। ତ ସୋ ଆପଣମାନେ, ସରି, ମୁଁ ବ୍ୟାକ୍ କ୍ୟାମେରାରେ ହିଁ ଆପଣଙ୍କୁ ଦେଖାଉଛି, କାହିଁକିନା ଏଥିରେ କ'ଣ କ୍ଲାରିଟି ଆସୁଛି ମୁଁ ଜାଣିପାରୁନି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଗାଇଜ୍, ଆପଣମାନେ ଦେଖିନେଲେ ଆଉ ପାର୍କଟା ଏତେ ସୁନ୍ଦର ହେଇଛି। ଏଠି ସବୁ କିଛି ସୁବିଧା ଆଭେଲେବୁଲ୍ ଅଛି। ମେନ୍ ଜିନିଷ ଗୋଟେ ଜିନିଷ ରହିଲା ପାର୍କିଂ ପାର୍କରେ ଆମ ଢେଙ୍କାନାଳରେ କି ବାଥରୁମ୍ ଏରିଆ, ଟଏଲେଟ୍ ଏରିଆ, ଏଥିରେ ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କର କିଛି ଫେଷ୍ଟିଭାଲ୍ ହେଲା, ଅକେଜନ୍ ଟାଇମ୍ ହେଲା, ବାର୍ଥଡ଼େ ସେଲିବ୍ରେସନ୍ କିମ୍ବା ଆପଣ କିଛି ଏନ୍ଜୟ କରିବାକୁ ମୋମେଣ୍ଟ ଚାହୁଁଛନ୍ତି, ଆରାମସେ ଆସିକିନା ଏଠି ଏନ୍ଜୟ କରିପାରିବେ। ଆଉ ଆପଣଙ୍କର ସବୁକିଛି ଏଠି କିଛି କରିପାରିବେ, କାହିଁକିନା ବହୁତ କିଛି ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି। ତଳେ ରହିଯାଉଛି କାଫେଟେରିଆ, ଏକର ରହୁଛି ପାର୍କ, ଆପଣ ଦେଖୁଥିବେ ଏକର ରହିଲା ପାର୍କ, ସେପଟେ ବି ରହିଗଲା। ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ମାନେ ବି ସେମାନେ ଏଠି ବହୁତ ଗାର୍ଡ଼େନିଂର ଯତ୍ନ ନେଇଛନ୍ତି। ଆଉ ଏଇଟା ଆକ୍ଚୁଆଲି ରହୁଛି ଆମ ନ୍ୟାସନାଲ୍ ମହାତ୍ମା ଗାନ୍ଧୀ ଜାତୀୟ ଔଷଧୀୟ ଅରଣ୍ୟ, ଏଇଟାକୁ ହିଁ କୁହାଯାଏ। ତ ଏଠି ସବୁ ପ୍ରକାରର ଔଷଧୀୟ ଗଛ ବି ଅଛି। ତ ଆପଣମାନେ ଆସିକି ନିଶ୍ଚୟ ବୁଲନ୍ତୁ, ଏଠି ଏନ୍ଜୟ କରନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ, ମୋ ବ୍ଲଗିଂ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।